ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 9 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟକୁ ପୁଣି ଫେରିଛି ତାତି, ଜଳୁଛି ପଶ୍ଚିମ ଓଡ଼ିଶା। ଆକାଶରୁ ଅଗ୍ନିବର୍ଷା ହେଉଛି। ଆଜିଠୁ ପଶ୍ଚିମ ଓଡ଼ିଶାରେ ଆହୁରି ବଢ଼ିବ ଦିନର ତାପମାତ୍ରା। 3 ଦିନ ଯାଏଁ ନିସ୍ତାର ନାହିଁ। 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାକୁ ହିଟ୍ ଆଲର୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି 9 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ା ଏବଂ 10 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ବାଚସ୍ପତି ନିର୍ବାଚନ ନେଇ ଶୁକ୍ରବାର ଦିନ ପ୍ରାର୍ଥୀପତ୍ର ଦାଖଲ କରାଯିବ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଏକ ବଡ଼ ଝଟକା। ଆହତ କାରଣରୁ ସମ୍ପୂର୍ଣ୍ଣ ସିରିଜରୁ ବାଦ୍ ପଡ଼ିଛନ୍ତି ଅଧିନାୟକ କେ.ଏଲ୍. ରାହୁଲ ଓ ସ୍ପିନର କୁଲଦୀପ ଯାଦବ। ତେବେ ବିସିସିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର 2022-23 ବର୍ଷ ଲାଗି 17 ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବଢ଼ାଇଛନ୍ତି। ଏନେଇ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇ କହିଛନ୍ତି, 2022-23 ବର୍ଷ ପାଇଁ ଧାନର ଏମ୍ଏସ୍ପି କୁଇଣ୍ଟାଲ ପିଛା 100 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଫଳରେ କୁଇଣ୍ଟାଲ ପିଛା ଧାନ ଦର ଏବେ 2040 ଟଙ୍କା ହୋଇଛି। ସୋୟାବିନ୍ ମୂଲ୍ୟ କୁଇଣ୍ଟାଲ ପ୍ରତି 1793 ଟଙ୍କା। ସେହିପରି ମୁଗ 480 ଟଙ୍କା, ବିରି 300 ଟଙ୍କା, ରାଶି 523 ଟଙ୍କା, ସୂର୍ଯ୍ୟମୁଖୀ ମଞ୍ଜି 385 ଟଙ୍କା, ସେହିପରି କଟନ 354 ଟଙ୍କା, ଅଳସୀ 357 ଟଙ୍କା, ମଟର 300 ଟଙ୍କା, ଚିନାବାଦାମ 300 ଟଙ୍କା, ହାଇବ୍ରିଡ଼ ବାଜରା 232 ଟଙ୍କା, ସର୍ବସାଧାରଣ ବଜାରରେ 232 ଟଙ୍କା। ସେହିପରି ମାଣ୍ଡିଆ 201, ମକା 92 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଆଜି ଦିନ 10ଟା ସମୟରେ ଚିଲିକା ବଡ଼କୂଳ ପାନ୍ଥନିବାସ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକପ୍ରିୟ ହେବ ଚିଲିକାର ପ୍ରଥମ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ତେବେ ଚିଲିକାକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ଉନ୍ନତ ଧରଣର ସେବା ଯୋଗାଇ ଦେବା ଲକ୍ଷ୍ୟରେ ଘରୋଇ ସଂସ୍ଥା ଏହି ବୋଟ୍ ନିର୍ମାଣ କରିଛି। ପରବର୍ତ୍ତୀ ଖବର, ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି ଆଦି ସାଧାରଣ ରୋଗ ପାଇଁ ବ୍ୟବହୃତ ହେଉଥିବା 16 ପ୍ରକାର ସାଧାରଣ ଔଷଧ ଏବେ ବିନା ପ୍ରେସ୍କ୍ରିପସନରେ କିଣିହେବ। ଏହି ନୂଆ ନିୟମକୁ ଲାଗୁ କରିବା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଏହି 16ଟି ଔଷଧ ମଧ୍ୟରେ ପାରାସିଟାମଲ, ଆଣ୍ଟିସେପ୍ଟିକ୍ କ୍ରିମ୍ ଏପରି 16ଟି ସାଧାରଣ ଔଷଧକୁ ଓଭର the counter OTC ଶ୍ରେଣୀଭୁକ୍ତ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଆଉ ହେବନି କ୍ୟାନ୍ସରରେ ମୃତ୍ୟୁ, ମିଳିଲା ନୂଆ ଔଷଧର ସନ୍ଧାନ। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏକ ଖୁସି ଖବର ସାମ୍ନାକୁ ଆସିଛି। ବହୁ ବର୍ଷର ପରିଶ୍ରମ ପରେ ପ୍ରଥମ ଥର ପାଇଁ ଗବେଷକମାନେ ଏପରି ଏକ ଔଷଧର ସନ୍ଧାନ ପାଇଛନ୍ତି, ଯାହାକୁ ବ୍ୟବହାର କରି କ୍ୟାନ୍ସର ସମସ୍ୟାର ସଫଳ ସମାଧାନ ହୋଇପାରିବ। ତେବେ ନ୍ୟୁୟର୍କ ଟାଇମ୍ ଅନୁଯାୟୀ ମେମୋରିଆଲ ସ୍ଲୋନ୍ କ୍ୟାଟରିଂ କ୍ୟାନ୍ସର ସେଣ୍ଟର ଦ୍ୱାରା କରାଯାଇଥିବା ଏକ ପରୀକ୍ଷଣରେ 18 ଜଣ କ୍ୟାନ୍ସର ଆକ୍ରାନ୍ତଙ୍କୁ ପ୍ରାୟ 6 ମାସ ଧରି ଡେଷ୍ଟରଲିମାବ ନାମକ ଏକ ଔଷଧ ସେବନ କରିଥିଲେ ଏବଂ ଶେଷରେ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କର ଟ୍ୟୁମର ଚାଲିଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିମାନ ବନ୍ଦର ଗୁଡ଼ିକ ପାଇଁ ନୂତନ ନିୟମ ଲାଗୁ କରିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଡିଜିସିଏ ନୂତନ ନିୟମ ଜାରି କରିଛି। ସମସ୍ତ ବିମାନ ବନ୍ଦରରେ ଏବଂ ବିମାନ ଭିତରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଡିଜିସିଏ ଏହାର ନୂତନ ଗାଇଡଲାଇନ୍ସରେ କହିଛି, ଉଡ଼ାଣରେ ମାସ୍କ ପିନ୍ଧି ନଥିବା ସେହି ଯାତ୍ରୀଙ୍କୁ ଉଲ୍ଲଂଘନକାରୀ ଭାବେ ବିବେଚନା କରାଯିବ। ତେବେ ଡିଜିସିଏ ଆହୁରି ମଧ୍ୟ କହିଛି, ଏଭଳି ଯାତ୍ରୀଙ୍କୁ ବିମାନରୁ ବାହାର କରିଦିଆଯିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଆକାଶରୁ ଯେଉଁଭଳି ନିଆଁ ବର୍ଷା ହେଉଛି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ମୌସୁମୀ ଆସିବାକୁ ଆହୁରି ସମୟ ବାକି ଅଛି।
ଏଥର ମୌସୁମୀ ଆଗୁଆ ଆସିବ ଏବଂ ପ୍ରାକ୍ ମୌସୁମୀ ବର୍ଷାରେ ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଭୁଲ ପ୍ରମାଣିତ ହୋଇଛି। ବାୟୁମଣ୍ଡଳରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ମୌସୁମୀ ଓଡ଼ିଶା ଛୁଇଁବ ତ ଦୂରର କଥା, ପ୍ରାକ୍ ମୌସୁମୀ ବର୍ଷାର ବି ଦେଖା ନାହିଁ। ଚଳିତ ବର୍ଷ 3 ଦିନ ଆଗରୁ କେରଳରେ ପହଞ୍ଚିଥିଲା ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ କେରଳରେ ମୌସୁମୀ ଛୁଇଁବାର 2 ସପ୍ତାହ ଭିତରେ ଓଡ଼ିଶାକୁ ଆସିଥିବାରୁ ଜୁନ୍ 10ରୁ 12 ମଧ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବା କଥା। ଏହା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷାରେ ଭିଜିବା କଥା ରାଜ୍ୟର ଅଧିକାଂଶ ସ୍ଥାନ, କିନ୍ତୁ ଏଯାଏଁ ସେଭଳି କିଛି ସଂକେତ ଦେଖାଯାଇ ନାହିଁ। ତେବେ କାହିଁକି ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହେଉଛି, ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନରେ ପାଞ୍ଚଟି ଜିଲ୍ଲାର 445ଟି ସ୍କୁଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିବା ଏହି 445ଟି ସ୍କୁଲ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ 135ଟି ସ୍କୁଲ, ପୁରୀ ଜିଲ୍ଲାରେ 95ଟି, ସେହିପରି ନୟାଗଡ଼ ଜିଲ୍ଲାରେ 60ଟି, ଜଗତସିଂହପୁର ଜିଲ୍ଲାରେ 75ଟି, ଭଦ୍ରକ ଜିଲ୍ଲାର 80ଟି ହାଇସ୍କୁଲ ତେବେ ମିଶିଛି। ତେବେ କହି ରଖୁଛୁ କି ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 2908ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,090 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,600 ଟଙ୍କା, 51,930 ଟଙ୍କା ରହିଛି। ପରବର୍ତ୍ତୀ ଖବର, 10 ବର୍ଷ ପରେ ବିଦେଶ ଯାଉଛନ୍ତି ନବୀନ। ଆଉ ଇଟାଲୀ ଗସ୍ତ କରି ଖ୍ରୀଷ୍ଟିଆନଙ୍କ ସର୍ବୋଚ୍ଚ ଧର୍ମଗୁରୁ ପୋପଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଏବେ ଏଭଳି ଚର୍ଚ୍ଚା ଚାଲିଛି। ଚଳିତ ମାସ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ଯିବା ନେଇ ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବୁଧବାର ଦିନ ରୂପା ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଏହି ବୃଦ୍ଧି ପରେ ରୂପା ରେଟ୍ 4.40% ବୃଦ୍ଧି ପାଇ 4.90% ହୋଇଯାଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସୀତାକାନ୍ତ ଦାସ ବୁଧବାର ଦିନ ମନିଟାରୀ ପଲିସି କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଆରବିଆଇ ମଧ୍ୟ ମେ 4ରେ ହଠାତ୍ ରୂପା ରେଟ୍ 40 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର, ବାରବାଟୀ ଟି-20 ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଆଉ ମାତ୍ର 3 ଦିନର ଅପେକ୍ଷା। ରବିବାର ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ତେବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର ସ୍ଥିତ ମେଫେୟାର ହୋଟେଲରେ ରହିବେ ଖେଳାଳି। ଏଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ବାରବାଟୀ ଷ୍ଟାଡିୟମକୁ ଅଭ୍ୟାସ ଏବଂ ମ୍ୟାଚ୍ ଖେଳିବାକୁ ଯିବେ। ଏହାକୁ ଦୃଷ୍ଟିରେ ରଖି ମେଫେୟାର ହୋଟେଲ କର୍ତ୍ତୃପକ୍ଷ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମ୍ପତ୍ତି ଆକାଶ ଛୁଆଁ ହୋଇଥିବା ବଜାର ଦରରୁ ନିକଟ ଭବିଷ୍ୟତରେ କମିବ ନାହିଁ। ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଜନତା ଚିନ୍ତାରେ ଥିବାବେଳେ ଆଗକୁ ଦରଦାମ ଆହୁରି ବଢ଼ିବ, ଯାହା ସାଧାରଣ ଲୋକଙ୍କ ମୁଣ୍ଡ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଦିନକୁ ଦିନ ଦରଦାମ ବୃଦ୍ଧି ପାଉଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ, ରୂପା ହାରରେ ବୃଦ୍ଧି, ଗହମ, ଖାଇବା ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ଖୁବ୍ ଉପରେ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାସ୍ତାରୁ ହଟିପାରେ ପୁରୁଣା ଡିଜେଲ ବସ୍। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟଗୁଡ଼ିକକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 32,000 ପୁରୁଣା ବସ୍ ହଟାଇ ସେହି ସ୍ଥାନରେ ଇଲେକ୍ଟ୍ରିକ୍ ଯାନ ବ୍ୟବହାର କରିବାକୁ କୁହାଯାଇଛି। ସଡ଼କ ପରିବହନ ମନ୍ତ୍ରାଳୟ ଆକଳନ ଅନୁସାରେ 25ଟି ରାଜ୍ୟ ପରିବହନ ସଂସ୍ଥା ପାଖରେ 10 ବର୍ଷରୁ ଅଧିକ ପୁରୁଣା 32,062ଟି ବସ୍ ରହିଛି। ଚିଠା ବିଜ୍ଞପ୍ତି ହିସାବରେ 15 ବର୍ଷରୁ ଅଧିକ ପୁରୁଣା ବସ୍ର ଆଉ ନବୀକରଣ ହେବ ନାହିଁ। ତେବେ ସେସବୁ ବସ୍କୁ ସ୍କ୍ରାପରେ ପରିଣତ କରାଯିବ। ପରବର୍ତ୍ତୀ ଖବର, 15 ଦିନର ନବଜାତ ଶିଶୁକୁ ବିକ୍ରି କରି ମା ଆଣିଲା ଟିଭି, ଫ୍ରିଜ୍, କୁଲର, 6 ଗିରଫ ହୋଇଛନ୍ତି। ଟଙ୍କା ଲୋଭ ଆଗରେ ଫିକା ପଡ଼ିଗଲା ମାର ମମତା। ମାର ସ୍ନେହ ଓ ଭଲ ପାଇବା ଉପରେ ଲାଗିଲା କଳଙ୍କ। ଏପରି ଏକ ଚାଞ୍ଚଲ୍ୟକର ଖବର ମଧ୍ୟପ୍ରଦେଶର ଇନ୍ଦୋରରେ ଦେଖିବାକୁ ମିଳିଛି।
ଏଠାରେ ଜଣେ ମା ତାର 15 ଦିନର ନବଜାତ ଶିଶୁକୁ ବିକ୍ରି କରିଦେଇଛି। ତେବେ ମା ନବଜାତ ଶିଶୁକୁ ବିକ୍ରି କରି ମିଳିଥିବା ଟଙ୍କାରୁ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଜିନିଷ କିଣିଥିବା ସୂଚନା ଆସିଅଛି। ଅଭିଯୁକ୍ତ ମା ତାଙ୍କ ସ୍ୱାମୀଙ୍କ ଅନୁମତିରେ ଏପରି କାମ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସରକାରଙ୍କ ପ୍ରୟାସ। ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ କମ୍ ମୂଲ୍ୟରେ ଟ୍ରାକ୍ଟର ଓ ଅମଳରେ ଲାଗୁଥିବା ଯନ୍ତ୍ର ପାଇପାରିବେ। ଏହା ବ୍ୟତୀତ ସାରା ରାଜ୍ୟରେ କଷ୍ଟମ ନିଯୁକ୍ତି କେନ୍ଦ୍ର ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ଜଗମୋହନ ରେଡ୍ଡି ଚୁର୍ତ୍ତି ଗାଁରୁ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଅବସରରେ 3800 ଟ୍ରାକ୍ଟର ଏବଂ 320 ମେସିନ୍ ସାମିଲ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ କୃଷକଙ୍କ ଆକାଉଣ୍ଟକୁ 1000 ଯାହାକି 175 କୋଟି ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଥିବା ବେଳେ ଯେପରିକି ଗୋଆ ଏବଂ ଆନ୍ଧ୍ରପ୍ରଦେଶରେ ବଢ଼ିସାରିଛି ବାର୍ଦ୍ଧକ୍ୟ ଭତ୍ତା, ସେହିପରି ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ସରକାରଙ୍କ ତରଫରୁ ମଧ୍ୟ ଆଉ ଏକ ଘୋଷଣା କରାଯାଇଛି। ଏହାରି ଭିତରେ ସମର ପାଇଁ ଭତ୍ତା ପାଉଥିବା ଲୋକମାନେ, ସମସ୍ତ ଭତ୍ତାଧାରୀଙ୍କୁ ଏହି ମାସରେ ଯାହାକି ଭତ୍ତା ବାଦ ମଧ୍ୟ 100 ଟଙ୍କା ଲେଖା ଅଧିକ ମିଳିବ। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ସମର ପାଇଁ ଏହି ସହାୟତା ଘୋଷଣା କରାଯାଇଛି। ତେବେ ସେହିପରି ଏବେ ଭତ୍ତା ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ପୁଣି ମିଳିପାରେ ଏବେ ଅଧିକ ଭତ୍ତା। ତେବେ ସୂଚନା ଆସୁଅଛି କି ଅଗଷ୍ଟ ମାସ ପରେ ପରେ ପୁଣି ଭତ୍ତା ମଧ୍ୟ ବଢ଼ିପାରେ ବୋଲି ଜଣାପଡ଼ୁଅଛି ବିଶେଷ ସୂତ୍ରରୁ। ସେହିପରି କର୍ମଚାରୀଙ୍କର ମଧ୍ୟ ଦରମା ବଢ଼ିସାରିଥିବା ବେଳେ ପୁଣି ଆଉଥରେ ବଢ଼ିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଭତ୍ତା ମଧ୍ୟ ବଢ଼ିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଜୁଲାଇ 15 ସୁଦ୍ଧା ମିଳିପାରେ ପୁଣି କାଳିଆ ଟଙ୍କା। ତେବେ ଏହାରି ଭିତରେ ଭୂମିହୀନ ଚାଷୀଙ୍କୁ ପୁଣି ମିଳିପାରେ କାଳିଆ ଟଙ୍କା ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ କାଳିଆ ଯୋଜନାରେ ଯାହାକି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିସାରିଛି 2000 ଟଙ୍କା। ସେହିପରି କିଷାନ ଯୋଜନାରେ ମଧ୍ୟ 11ତମ କିସ୍ତିରେ 2000 ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ବାକି ରହିଛନ୍ତି କେବଳ ଭୂମିହୀନ ଚାଷୀ। ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ସହାୟତା ମିଳିପାରେ 15 ତାରିଖ ଭିତରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ 2022 ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଜାରି କରାହେବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଏହି ସପ୍ତାହରେ ଜୁନ୍ ସେସନ୍ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିପାରେ। ଏହା ଜାରି ହେବା ପରେ ଛାତ୍ର ଅଧିକାର ୱେବସାଇଟ୍ jeemain.nta.nic.inକୁ ଯାଇ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।